କିଏ ବସିବ ଦିଲ୍ଲୀ ସିଂହାସନରେ? ମୁଖ୍ୟମନ୍ତ୍ରୀ ହେବ କିଏ? ଆମ୍ ଆଦମୀ ପାର୍ଟି ହ୍ୟାଟ୍ରିକ୍ ବିଜୟକୁ ରୋକି ଐତିହାସିକ ସଫଳତା ପାଇଛି ଭାରତୀୟ ଜନତା ପାର୍ଟି। ଏବେ ଚର୍ଚ୍ଚା, କିଏ ହେବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ଅନ୍ୟ ରାଜ୍ୟ ଭଳି ବିନା ମୁଖ୍ୟମନ୍ତ୍ରୀ ମୁହଁରେ ନୂଆଦିଲ୍ଲୀରେ ନିର୍ବାଚନ ଲଢ଼ିଛି ବିଜେପି। ବିଜେପିର ଏମିତି କେଉଁ ପ୍ରସଙ୍ଗ ଭୋଟରକୁ କିମିଆ କରିଥିଲା ଯେ ଆମ୍ ଆଦମୀ ପାର୍ଟିକୁ ମୂଳରୁ ଉପାଡ଼ି ଫିଙ୍ଗିଦେଲେ ଦିଲ୍ଲୀର ଜନତା? ତିନି ତିନିଟି ସାଧାରଣ ନିର୍ବାଚନରେ ଦିଲ୍ଲୀର ସମସ୍ତ ସାତଟି ଯାକ ଲୋକସଭା ସିଟ୍ ଜିତି ବି ବିଧାନସଭାରେ ଦୁଇ ଅଙ୍କ ଛୁଇଁ ପାରୁନଥିବା ଦଳ, ଏସବୁ ପ୍ରଶ୍ନ ଏବେ ଅନେକଙ୍କ ମନରେ ଉଙ୍କି ମାରୁଛି। ଏକଦା କଂଗ୍ରେସର ଲମ୍ବା ଶାସନକୁ ବିତାଡ଼ିତ କରି ଦିଲ୍ଲୀକୁ ନିଜ ଗଡ଼ରେ ପରିଣତ କରିଥିବା ଆପକୁ ମାତ୍ ଦେଲା ବିଜେପି। କୁହାଯାଉଛି, ଚଳିତ ନିର୍ବାଚନରେ ଆପକୁ ଅଡୁଆରେ ପକାଇଥିଲା ସରକାର ବିରୋଧୀ ହାୱା। ତୃତୀୟ ପାଳିରେ ଦଳ ଦେଇଥିବା ଅନେକ ପ୍ରତିଶ୍ରୁତି ପାଳନରେ ବିଫଳ ହୋଇଥିଲା, ଯାହାକୁ ପୁଞ୍ଜି କରିଥିଲା ବିଜେପି। ତେବେ ସବୁ ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି ପରଭେଶ ବର୍ମା। ନୂଆଦିଲ୍ଲୀ ଆସନରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ପାଣି ପିଆଇ ଦେଇଥିବା ବିଜେପିର ନେତା ପରଭେଶ ବର୍ମା। ରାଜଧାନୀ ଦିଲ୍ଲୀର ଟପ୍ ମୋଷ୍ଟ ପୋଷ୍ଟ ପାଇଁ 47 ବର୍ଷୀୟ ପରଭେଶଙ୍କ ନାଁ ରହିଛି ସବୁଠୁ ଆଗରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ ପରଭେଶ ପଶ୍ଚିମ ଦିଲ୍ଲୀରୁ ଦୁଇ ଦୁଇ ଥର ସାଂସଦ ରହିସାରିଛନ୍ତି। ଏଥର ସାଂସଦ ବଦଳରେ ବିଧାନସଭା ନିର୍ବାଚନରେ ତାଙ୍କୁ ଦଳ ପ୍ରାର୍ଥୀ କରିଥିଲା। ଏପରିକି ସେ ହିଁ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଚର୍ଚ୍ଚା ହେଉଥିବା ବେଳେ ଦିଲ୍ଲୀ ସିଏମ୍ ରେସ୍ର ନମ୍ବର 2ରେ ଅଛନ୍ତି ବିଜେନ୍ଦର ଗୁପ୍ତା। ଦିଲ୍ଲୀ ବିଜେପିର ବରିଷ୍ଠ ନେତା, ପୂର୍ବତନ ସଭାପତି ତଥା ବିରୋଧୀ ଦଳ ନେତା। 2015 ଓ 2020ରେ ଆପ୍ର ପ୍ରଭାବ ସତ୍ତ୍ୱେ ରୋହିଣୀ ଆସନରୁ ଜିତିଥିଲେ ବିଜେନ୍ଦର। ଏଥର ଆମ୍ ଆଦମୀ ପାର୍ଟିର ପ୍ରଦୀପ ମିତ୍ତଲକୁ ହରାଇ ହ୍ୟାଟ୍ରିକ୍ କରିଛନ୍ତି ବିଜେନ୍ଦର। ଅଭିଜ୍ଞତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସାମିଲ ହୋଇଛନ୍ତି ବିଜେନ୍ଦର ଗୁପ୍ତା। ତେବେ ଦେଖିବାକୁ ବାକି ରହିଲା, କିଏ ବସିବ ଦିଲ୍ଲୀ ସିଂହାସନରେ। Bureau report, UBC Odia.